କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଅଭିନବ ପ୍ରୟାସ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ସୋମବାର ଦିନ କାର୍ଯ୍ୟକ୍ରମ ହେଉଥିବା ବେଳେ ଆଜି ବଛରାଇ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ମାର୍ଶାଘାଇ ବ୍ଲକ ପ୍ରଶାସନର ଆନ୍ତରିକତା ପାଇଁ ଗାଁ ଗାଁରେ ଆଦୃତ ହେବାରେ ଲାଗିଛି। ପ୍ରଶାସନ ଗାଁରେ ପହଞ୍ଚି ସାଧାରଣ ଲୋକଙ୍କର ଅଭିଯୋଗ ଗୋଟି ଗୋଟି କରି ଶୁଣିବା ସହ ତାର ସମାଧାନ ପାଇଁ ପଦକ୍ଷେପ ନେଉଥିବାରୁ ମାର୍ଶାଘାଇ ବ୍ଲକରେ ଏହି କାର୍ଯ୍ୟକ୍ରମ ସଫଳ ହେଉଥିବା ନେଇ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଆଜି ମାର୍ଶାଘାଇ ବ୍ଲକ ପ୍ରଶାସନ ବଛରାଇ ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କର ବିଭିନ୍ନ ସମସ୍ୟା ଶୁଣିବା ସହିତ କିଛି ସମାଧାନର ଆଶୁ ସମାଧାନ ମଧ୍ୟ କରିଛନ୍ତି।
ନୂଆ କାର୍ଡ଼ ପାଇଁ ଦିଆହେଇନି ଟାର୍ଗେଟ୍?
ଦିଆହେଲାଣି। ସିଏସ୍ଓ କହୁଥିଲେ, କହିଲେ ଆମେ ଟାର୍ଗେଟ୍ ଦେବୁନି।
ଯେତିକି ଅଛି ଆମର ଆଡ଼ିସନ୍, ସେତିକି ଫିଲ୍ଅପ୍।
ଆଡ଼ିସନ୍ର କ'ଣ ସେ କମନ୍ ଟାର୍ଗେଟ୍ ଦେଉଛନ୍ତି? ନୂଆ କାର୍ଡ଼ ଆଡ଼ିସନ୍ କ'ଣ ଗୋଟିଏ ଟାର୍ଗେଟ୍?
ଆଡ଼ିସନ୍ଟା ଅଲଗା।
ତ ଯେତିକି ଟାର୍ଗେଟ୍ ଥିଲା ସେଟା କମନ୍ ଟାର୍ଗେଟ୍, ଆଡ଼ିସନ୍ ଆଉ ନୂଆ କାର୍ଡ଼ ସେତିକି ମେମ୍ବର ଫିଲ୍ଅପ୍ ହେବେ ନା, ଭାକାନ୍ସିଟା ସେତିକି ସମାନ ରହିବ।
ନୂଆ କାର୍ଡ଼ରେ ଗୋଟେ କାର୍ଡ଼ରେ ହୁଏତ ପାଞ୍ଚ ଜଣ ସାତ ଜଣ ଆପଣଙ୍କର ମେମ୍ବର ହେଉଛନ୍ତି, ବଟ୍ ଆଡ଼ିସନ୍ରେ କିଏ ଗୋଟେ ତା ଦେହରେ ଆଡ଼୍ ହେଉଛି କି? ବଟ୍ ଆଶ୍ଚର୍ଯ୍ୟଜନକ ଭାବେ କମନ୍ ଟାର୍ଗେଟ୍ କେମିତି? ଇଏ ଅଲଗା ଜିନିଷ, ଇଏ ଅଲଗା ଜିନିଷ, ସିଏ ଅଲଗା ଜିନିଷ।
ଆଡ଼ିସନ୍ଟା ଅଲଗା।
କମନ୍ ଟାର୍ଗେଟ୍ କେମିତି?
ଗୋଟେ କାର୍ଡ଼ରେ ଗୋଟେ ଫ୍ୟାମିଲିରେ ଗୋଟେ।
ସାର୍, ସେଇ ଗୋଟିଏ ଟାର୍ଗେଟ୍ ରହିବ, ଆଡ଼ିସନ୍ ଆଉ ନୂଆ କାର୍ଡ଼ ହେଲେ ମେମ୍ବର ଆଡ଼ିସନ୍ ହେବେ ନା ସେ।
ଏବେ ଆପଣ କେତେ ଦେଇଛନ୍ତି? 550?
ଆମର ଏସ୍କେବିସିର ଅଛି 600 ଆଉ ଏନ୍ଏଫ୍ଏସ୍ର ଅଛି 2600 ମେମ୍ବର ହିସାବରେ। କାର୍ଡ଼ ହିସାବରେ ସେମିତି ଡିଭାଇଡେଡ଼ ବାଇ ଫୋର୍ କଲେ ସେତିକି କାର୍ଡ଼ ମେମ୍ବର ହିସାବରେ।
ଦେଖନ୍ତୁ, ମୁଁ ଟିକେ ଆପଣଙ୍କ କଥାରେ ଟିକେ ସନ୍ତୁଷ୍ଟ ନୁହେଁ ଯେ କମନ୍ ଗୋଟେ ଆଡ଼ିସନ୍ ଆଉ ଗୋଟେ ନୂଆ କାର୍ଡ଼। ନୂଆ card is a family, whereas addition is a single person.
Family ହେଲେ ବି ସେଥିରେ ମେମ୍ବର ରହୁଛନ୍ତି ନା, ମେମ୍ବର ଗୁଡ଼ାକ ହିସାବ ହବ।
ମ୍ୟାଡ଼ାମ୍, ଟିକେ ଶୁଣନ୍ତୁ। ସଞ୍ଜୟ ବାବୁ କହିବା କଥା, ଜଣେ ନୂଆ କାର୍ଡ଼ ପାଇଁ ଆପ୍ଲାଏ କରୁଛି, ତା କାର୍ଡ଼ ପାଇଁ କାର୍ଡ଼ କରିବା ସେଇଟା ଗୋଟେ ଟାର୍ଗେଟ୍। ଆଡ଼ିସନ୍ ହେଉଛି ଗୋଟେ ଫ୍ୟାମିଲି ଜଣେ କି ଟାର୍ଗେଟ୍।
ହଉ, ଆପଣ କହୁଛନ୍ତି, ମୁଁ ତ ସିଓର ନୁହେଁ। ମୁଁ ସିଏସ୍ଙ୍କ ସାଙ୍ଗେ କଥାବାର୍ତ୍ତା କରିବି, ମୁଁ ସେଟା କ୍ଲିୟର ହେଇଯିବ।
ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭୀଷଣ ଗରମକୁ ଖାତିର ନକରି ଶହ ଶହ ଜନସାଧାରଣ ନିଜ ନିଜର ଅଭିଭାଷଣ ଜଣାଇଥିଲେ। ପଞ୍ଚାୟତରେ ପ୍ରଶାସନ ପହଞ୍ଚି ଆବାସ ଯୋଜନା, ରାସନ କାର୍ଡ, କୃଷି ସମସ୍ୟା, ମତ୍ସ୍ୟ ଉତ୍ପାଦନ, ଗୃହପାଳିତ ପଶୁମାନଙ୍କ ପାଇଁ ଲୋନ୍ ଆଦି ବିଭିନ୍ନ ପ୍ରକାର ସମସ୍ୟା ଶୁଣିବା ସହ ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ଔଷଧ, ନୂତନ ଆଧାର କାର୍ଡ ତଥା ଆଧାର ସଂଶୋଧନ ହୋଇପାରୁଥିବାରୁ ଏହି କାର୍ଯ୍ୟକ୍ରମ ସାଧାରଣରେ ଆଦରଣୀୟ ହୋଇପାରିଛି। ବଛରାଇ ପଞ୍ଚାୟତର ସରପଞ୍ଚ ଛବିଲତା ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ଜିଲ୍ଲା ପରିଷଦ ସଦସ୍ୟ ପ୍ରମୋଦ କୁମାର ରଥ, ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ଉପାଧ୍ୟକ୍ଷା ଉର୍ମିଲା ମହାନ୍ତି, ଅତିରିକ୍ତ ତହସିଲଦାର ଅଶୋକ କୁମାର ବେହେରା ପ୍ରମୁଖ ପଲ୍ଲୀରେ ପ୍ରଶାସନର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।